ଆଜ୍ଞା ନମସ୍କାର। ସବୁଆଡେ କାଳୀ ପୂଜା ମେଳା ଚାଲିଛି ଆଉ ମେଳାରେ ବହୁତ ଲୋକ ନିଜ ଗାର୍ଲଫ୍ରେଣ୍ଡର ହାତ ଧରିକି ବୁଲୁଛନ୍ତି। ହେଲେ ତମେ ଏ ପର୍ଯ୍ୟନ୍ତ ସିଙ୍ଗଲ ଅଛ। ଆରେ ତମେ ବି ଯଦି କାଳୀ ପୂଜା ମେଳାରେ ଭଲ ଭଲ ସୁନ୍ଦର ସୁନ୍ଦର ଝିଅଙ୍କ ହାତ ଧରିବାକୁ ଚାହୁଁଛ, ତାହେଲେ ମେଳାରେ ଚୁଡ଼ି ବେପାର କର। ଆରେ ବାବୁ, ତମେ ହଉଛ ଜନ୍ମଗତ ସିଙ୍ଗଲ, ଖାଲି ଦେଖିକି ଖୁସି ହବ।
ସତରେ ମୁଁ କୁଆଡେ ଟିକେ ଗୋରା ହେଇଯାଇଛି।
ପୁରା ଗୋରା ଦେଖା ହଉଛୁ ଆଉ।
ସତରେ?
ଆଉ
ତାହେଲେ ଖୁଣି ଦେବେ ଲୋ। ହଉ, ମୁଁ ଆସୁଛି।
କଣ କହିଲେ ବାପା? ତମ ଇଜ୍ଜତ ପଳଉଛି। କଣ ଇଜ୍ଜତ ପଳଉଛି? କଣ ଦେଖା ହଉଛି ମୋର? ଏଇ ଡ୍ରେସ କାଇଁ ପିନ୍ଧିଛି ବୋଲି?
ଆଲୋ ନା।
କଣ ଦେଖାହଉଛି?
ଆରେ
ପେଟ ଦେଖା ହଉଛି। ଶାଢୀ ପିନ୍ଧିଲେ ପେଟ ଦେଖା ହଉଛି। ଦେଖ, ତମ ବଡ ବୋହୂକୁ ଦେଖ ଆଉ ତମ ସ୍ତ୍ରୀ କି ଦେଖ, ମୋର କଣ ଦେଖା ହଉଛି?
ନାଲୋ ମା, ସିଏ କଣ ସେ କଥା କହେ? ସିଏ କହିଲେ ଗୋଟେ ଛୋଟ ପିଲା ଭଳିଆ ହଉଛି। ତୁ କାହିଁ ସେ କଥା ଧରୁଛୁ? ତୁ ଯାଉନୁ ଘର।
ମଲା, ମୋ କଥା ଦେଖାଯାଉଛି। ତମ ଝିଅ କଣ କରୁଛି ମୁଁ ଜାଣିନି ବୋଧେ ଭାବୁଛ। ହାଫ ପ୍ୟାଣ୍ଟ ଛାଡିକି ସାଡେ ବମ୍ବେରେ ରହୁଛି, ଫଟୋ ଉଠେଇକି ଷ୍ଟାଟସ ପକଉଛି, ମୁଁ ଆଉ ଦେଖିନି।
ହଉ ହଉ ହଉ, ଇଏ ମା, ତୁ ପାଟି କରନା। ସେ ତୁ ତ ଆମର ଛୋଟ ପିଲାଟା ତୁ।
ଥକି ଗଲିଣି ତମକୁ ଲାଇନ୍ ମାରି ମାରି। ସିଧା ସିଧା କହୁନ ପଟିବ ନା ନାହିଁ, ନହେଲେ ମୋର ଆଉ କିଆଡ଼େ ଦେଖିବି। ଗୋଟେ ଧନ୍ଦା ନଗେଇଛୁ ଗୋଟେ।
ତମକୁ ଟିକେ ଖରାପ ଲାଗୁନି? କେତେ କଷ୍ଟ କରିକି ମୁଁ ଗ୍ରୁପ ଲୋନ କରିଥିଲି, ତମେ ସେ 2 ଲକ୍ଷ ଟଙ୍କାକୁ ନିଆଁ ଲଗେଇଦେଲ।
ନାଇଁ ଲୋ, ସେ 2 ଲକ୍ଷ ଟଙ୍କାରେ ଆମକୁ ପଇସାର ଗର୍ବ ଆସିଯାଇଥାନ୍ତା। ମୁଁ ସେଇଥିପାଇଁ ସେ 2 ଲକ୍ଷ ଟଙ୍କାକୁ ନିଆଁ ଲଗେଇଦେଲି।
ଓହୋ, କି ଥଣ୍ଡା ନାଗିଲା! ଓହ, ଏ ପାଉଡରଟା ଭଲ ପଡିଛି। ଦଶହରା ପଡିଆ ଯିବି ବୁଲି, ଦଶହରା ପଡିଆ। ବାଡ଼ିଖିଆ ମୋ ଭ୍ୟାନିଟିକି ନେଇଯାଇଛି। ତା ଭିତରେ ମୁଁ ଟଙ୍କା ରଖିଥିଲି। ଖାଲି କଣ ଟଙ୍କା, ଆହୁରି କେତେ ଜିନିଷ।